ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ଖବର ପାଇବା ପରେ ଏବେ ପାଚିଲା ଧାନକୁ ନେଇ ଚିନ୍ତାରେ ଚାଷୀ। ବର୍ଷା ହେବା ଫଳରେ ପାଚିଲା ଧାନ କ୍ଷେତ ଉଜୁଡ଼ି ଯିବା ଆଶଙ୍କା ଦେଖାଦେଇଛି। ବିଶେଷ କରି ଚାଷୀମାନେ ଡିସେମ୍ବର ମାସ ବେଳକୁ ଧାନ ଅମଳ କରନ୍ତି, କିନ୍ତୁ ଏବେ ଆସୁଥିବା ବାତ୍ୟା ଲାଗି ସୁନାର ଫସଲକୁ ଉଜାଡ଼ି ଦେବାର ଆଶଙ୍କା ଚାଷୀକୁ ଘାରିଛି।
ତ ଯାହା ବର୍ତ୍ତମାନ କଟା ହେଇଛି ତା ସେତ ଅମଳ କରିପାରୁନୁ। ବର୍ତ୍ତମାନ 4-5 ଏକର ଜମି ପୁଣି ସେମିତି ଜମି ପଡ଼ି ରହିଛି। ବାତ୍ୟା ଆସିଲେ ଯାହା ସେ ଭୂଇଁରେ ମିଶିଯିବ ସିନା, କିଛି କରିପାରିବାର ରାସ୍ତା ନାହିଁ।
ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଏବଂ ବାତ୍ୟା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ତତ୍ପରତା ଦେଖାଇଛନ୍ତି ଜିଲ୍ଲାପାଳ। ଅମଳ ଧାନକୁ କାଟି ସାଇତା ରଖିବା ପାଇଁ ଆଗରୁ ପ୍ରଶାସନ ପକ୍ଷରୁ ସତର୍କ ମଧ୍ୟ କରିଦିଆଯାଇଛି। ହେଲେ ବାତ୍ୟାରେ ଚାଷୀକୂଳ କ୍ଷତିଗ୍ରସ୍ତ ହେଲେ ସମବାୟ ସମିତିର ଋଣ କିଭଳି ପରିଶୋଧ କରିବେ, ସେ ନେଇ ଚିନ୍ତାରେ ଚାଷୀମାନେ। ଏଣୁ ଆଗୁଆ ସରକାରୀ ସହାୟତା ପାଇଁ ଚାଷୀମାନେ ନିବେଦନ କରିଛନ୍ତି।
ମୁଁ 15-20 ହଜାର ଟଙ୍କା ଆଣିଥିଲି ଲୋନ୍ ଆଜ୍ଞା। ସେ ଲୋନ୍ ଆଣିକି ଆମେ ସେଇଥିରେ ଚଳୁଥିଲୁ। ଚାଷ କାମ ମୋର, ମୋ ଅନ୍ୟ କୌଣସି ସଂସ୍ଥା ନାହିଁ। ଆଉ ସେଇଥିରୁ ଚଳୁଥିଲୁ ଯେ ଏ ବର୍ଷ କ'ଣ କରିବୁ କ'ଣ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟିଥିଲୁ, ତାର କିଛି ପ୍ରତିଫଳ ପାଇବୁନୁ। ଏଇଆ ସରକାର ଯାହା ସାହାଯ୍ୟ କରିବେ।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, free to speak dot in.